ଜୟ ଜଗନ୍ନାଥ ନାରାରେ ସମଗ୍ର ରାଜ୍ୟ ତଥା ଦେଶ ବାହାରେ ଗୁଞ୍ଜିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଭଳି ଦୁର୍ଗମ ଅଞ୍ଚଳ ଗୁଣପୁରଠାରେ ଦୀର୍ଘ 5 ବର୍ଷ ହେବ ରଥଯାତ୍ରା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମେ ଅଛୁ ସେଇ ଗୁଣପୁରଠାରେ, ଯେଉଁଠି ରଥଯାତ୍ରା ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଉପସଭାପତି ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁ ଆପଣଙ୍କର ବାହୁଡ଼ା ଯାତ୍ରା ଚାଲିଛି, କେଉଁ ପ୍ରକାର ପ୍ରସ୍ତୁତି ଚାଲିଥିଲା ଆଉ କେମିତି ଚାଲିଛି?
ନା, ବହୁତ ମାତ୍ରାରେ ଏ ଜନସମାଗମରେ ଆମେ ବହୁତ ଖୁସି ଅଛୁ ଆଜ୍ଞା। ଆହୁରି ମହାପ୍ରଭୁଙ୍କର ଯେଉଁ ନାଚ ଗୀତରେ ଆମେ ମହାପ୍ରଭୁଙ୍କୁ ନେଉଛୁ। ଏ ପରମ୍ପରାଟା ଗତ 5 ବର୍ଷ ହେବ କଣ୍ଟିନ୍ୟୁ ଚାଲି ଆସିଛି ଆଉ ବହୁତ ମାତ୍ରାରେ ଜନସମାଗମ ହେଉଛି ଆଉ ଆମକୁ ବି ବହୁତ ଖୁସି ଲାଗୁଛି।
ଯାହା ଆମେ ଶୁଣୁଥିଲୁ, ଦୀର୍ଘ 5 ବର୍ଷ ହେବ ଏଇ ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ଗୁଣପୁରଠାରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆମ ସହିତ ଅଛନ୍ତି ଏଠିକାର ଯେଉଁ ରାଜା, ଯିଏ ଏଇ ଯେଉଁ ରଥଯାତ୍ରାକୁ ପରିଚାଳନା କରିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, କେତେ ଦିନ ହେଲା ଆପଣଙ୍କର ରଥଯାତ୍ରା ଚାଲିଛି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଏଇଟା ତ ବହୁତ ଦୁର୍ଗମ ଅଞ୍ଚଳ, ଆଉ ଦୁର୍ଗମ ଅଞ୍ଚଳ ହେବା ଯୋଗୁଁ ପାଖେ ଆଖେ ଆମର ଥୁଆମୂଳ ରାମପୁରରେ କର୍ଲାପାଟରେ ଯାତ୍ରା ହେଉଥିଲା। ଆମ ହଁ ଇନେ ଭକ୍ତ ଆମର ଜଣେ ଅଛନ୍ ବ୍ରହ୍ମାଦୁରିଆ ବୋଲିକରି, ସେ ଗୋଟେ ଦିନେ ଇଏ କଲେ ଆଜ୍ଞା। ସେ ଗୋଟେ ଦିନ କହିଲେ, ତାପରେ ଏମିତି ଚାଲିଲା, ଛୋଟିଆ ମୋଟିଆ ହେଇକରି ଆମେ କରି ଚାଲିଲୁ। କରି ଚାଲିଲା ପରେ ଯେମିତି ରୀତି ରିବାଜ ହିସାବେ, ଯେମିତି ଆମର ଜଗନ୍ନାଥ ମନ୍ଦିର ପୁରୀ ଜଗନ୍ନାଥ ଧାମରେ ଯେନ୍ତା ହେସି, ଇନେ ବି ସେମିତି ରୀତି ରିବାଜ ହିସାବେ ଚାଲିଛେ। ଏଇଟା ଆମକେ ଆଜ୍ଞା 5 ବର୍ଷ ହେଲା। ଆଉ ଆସ୍ତେ ଆସ୍ତେ ଶ୍ରଦ୍ଧାଳୁ ଆରୁ ଭକ୍ତମାନେ ବହୁତ ବଢ଼ିଲେ। ଲାଷ୍ଟକେ ଏଇଟା ଏଇ ବର୍ଷ ବହୁତ 6ରୁ 7 ହଜାର ଲୋକ ହେଇଥିଲେ ଗଲା ଯାତ୍ରାରେ। ଏବେ ବି ଦେଖୁଛନ୍ ଆପଣ ଯେ ଯାତ୍ରାରେ ବହୁତ 7ରୁ 5, 5-7 ହଜାର ଲୋକ ଅଛନ୍ ବର୍ତ୍ତମାନ।
ନିହାତି ଭାବରେ ଆପଣ ଯେଉଁ ଶୁଣୁଥିଲେ, ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତଙ୍କର ସମାଗମ ଅଛି। ତ ଆମ ସହିତ ଯେଉଁ ପରିଚାଳନା କମିଟିର ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଦୁର୍ଗମ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଭକ୍ତ?
ଦେଖନ୍ତୁ, ଏଇଟା ତ ଆମ ଥୁଆମୂଳ ରାମପୁର ଗୋଟେ ଦୁର୍ଗମ ଅଞ୍ଚଳ। ଯେମିତି ଟାଉନ୍ ବାକି ଜାଗାରେ ଯେମିତି ଯାଇକି ଯେଉଁ ହିସାବରେ ହୁଏ, ଏଇଟା ବହୁତ ଅଲଗା ପ୍ରକାରର ଦୃଶ୍ୟ। ଗଲା 5 ବର୍ଷ ହେଲା ଏଇ ହିସାବରେ ଏଇଠି ଚାଲିଛି ଆଉ ଲୋକ ବି ବହୁତ ଖୁସି ଅଛନ୍ତି। ଆପଣ ତ ନିଜେ ଦେଖୁଥିବେ ଜନସଂଘର ଯେଉଁ ହିସାବରେ ଅଛି, ଲୋକ ସେଇ ହିସାବରେ ଲୋକମାନେ ବହୁତ ଖୁସି ଅଛନ୍ତି।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, ଥୁଆମୂଳ ରାମପୁର ଭଳି ଦୁର୍ଗମ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଜୟ ଜଗନ୍ନାଥ ନାରାରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଗୁଞ୍ଜିତ ହୋଇ ଉଠୁଛି। କଳାହାଣ୍ଡି ଜିଲ୍ଲାରୁ ମନୋଜ କୁମାର ନାୟକ, ଖବର ଓଡ଼ିଶା।